ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଆସାନୀ ରୂପରେ ଉପକୂଳ ଆଡ଼କୁ ଆସୁଛି। ତେଣୁ ଯାହା ସ୍ଥାନୀୟ ଯାହା ପାଣିପାଗ କେନ୍ଦ୍ରର ପୂର୍ବ ଆକଳନ ଅନୁସାରେ ବର୍ତ୍ତମାନ ତାହାର ପ୍ରଭାବ ଯଦିଓ ଧୀରେ ଧୀରେ ଦୁର୍ବଳ ହେବାକୁ ଗଲାଣି, କିନ୍ତୁ ରାଜ୍ୟ ସରକାର ଏହାକୁ ନେଇ ବେଶ ତତ୍ପର ରହିଛନ୍ତି। ବିଶେଷ ଭାବରେ ରାଜ୍ୟର ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯାହା ରହିଛି, ସେଠାରେ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି। ସେଠାର ଦମକଳ କେନ୍ଦ୍ର ମାଧ୍ୟମରେ ଦମକଳର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ଗାଁରେ ରହିଥିବା ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି ଏବଂ ସେଠାରେ ଥିବା ଆବଶ୍ୟକୀୟ ଆନୁଷଙ୍ଗିକ ଆସବାବପତ୍ରକୁ ଯାଞ୍ଚ କରିଛନ୍ତି। ଯଦି ବା ଏହିଭଳି କିଛି ସାମୁଦ୍ରିକ ଝଡ଼ ହୁଏ କିମ୍ବା ବାତ୍ୟା ହୁଏ, ତାହେଲେ କିଭଳି ଭାବରେ ସାଧାରଣ ଲୋକମାନଙ୍କୁ ଆଣି ସୁରକ୍ଷିତ ଭାବରେ ଏହି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇପାରିବ ଏବଂ ଲୋକମାନଙ୍କର ଧନ ଜୀବନକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଆମ ସହିତ ରହିଛନ୍ତି ଅସ୍ତରଙ୍ଗ ଦମକଳ କେନ୍ଦ୍ରର କର୍ମଚାରୀ। କିଭଳି ଭାବରେ ସେ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକରେ ରହିଥିବା ପ୍ରାୟ 17ଟି ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରରୁ ପ୍ରାୟ 13ଟିକୁ ବୁଲି ସାରିଲେଣି ଏବଂ ସେଠାର ଥିବା ସ୍ଥିତି ଅନୁଧ୍ୟାନ କରିସାରିଲେଣି। ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ପରିସ୍ଥିତି, କ'ଣ ଆଜ୍ଞା କହିବେ?
ପରିସ୍ଥିତି ତ ବହୁତ, ମାନେ ଯେହେତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ବାତ୍ୟା ହେବାର ସମ୍ଭାବନା ବହୁତ ଅଛି, ଆଉ ସେଥିପାଇଁ ଆମର ପ୍ରଶାସନ ଆମକୁ ଆମ ଡିପାର୍ଟମେଣ୍ଟ ତରଫରୁ ଯେତିକି କହିଛନ୍ତି ଯେ ଆମର ବାତ୍ୟାର ମୁକାବିଲା ପାଇଁ ଆମେ ବହୁତ ପ୍ରସ୍ତୁତ ଅଛୁ, ହେଲା। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ବି ସାହାଯ୍ୟ କରିବୁ। ଆଉ ବର୍ତ୍ତମାନ ଆମେ ଏଇ ଅସ୍ତରଙ୍ଗ ଏରିଆରେ 12ଟି ଆମେ ସାଇକ୍ଲୋନ୍ ସେଣ୍ଟର ବୁଲି ସାରିଲୁଣୁ, ହେଲା। ଆହୁରି 4ଟି ବାକି ଅଛି, ହେଲା। ସମ୍ପୂର୍ଣ୍ଣ ଭାବରେ ବୁଲିକି ଆମେ ଦେଖୁଛୁ ଯେ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଯାହା ସବୁ ଅଛି ଆମର ବାତ୍ୟାର ଉପକରଣ ମାନ ଆମେ ସବୁ ତଦାରଖ କରି ଦେଖୁଛୁ କେଉଁଠି ମାନେ ଠିକ୍ ଅଛି କି ତାର କେଉଁଠି ମାନେ କେଉଁଟା ନଷ୍ଟ ହେଇଛି। ସେମାନେ ଯିଏ ଅଛନ୍ତି ତାଙ୍କର ଇନଚାର୍ଜ, ତାଙ୍କୁ ଆମେ ବୁଝାଉ ଯେ ଏଟାକୁ ଏଇଭଳି ଭାବରେ ବ୍ୟବହାର କର, ସେଟାକୁ ସେଭଳି ଭାବରେ ବ୍ୟବହାର କରିବ।
ଯାହା ବିଶେଷ ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ର ମାନଙ୍କରେ କ'ଣ କ'ଣ ମୁଖ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯାହାକୁ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟବହାର କରାଯାଇପାରିବ ଏବଂ ଲୋକମାନଙ୍କର ସେବାରେ ଆସିବ?
ସେବାରେ ଆସିବ ବୋଲେ ତାଙ୍କର ଡିଜେ ଦିଆହେଇଛି, ଇଲେକ୍ଟ୍ରି ମାନେ ଲାଇଟ୍ର ପାଇଁ ଇଲେକ୍ଟ୍ରି ମାନେ ଡିଜେ ଦିଆହେଇଯାଇଛି, ଆଉ ଗୋଟେ ଛୋଟ ହୁଣ୍ଡା ଦିଆଯାଇଛି, ସରକାର ତରଫରୁ ଯୋଗାଇ ଦିଆଯାଇଛି, ଆଉ ଆସ୍କା ଲାଇଟ୍ ଦିଆଯାଇଛି, ହେଲା। ଆଉ ଆମର ଯେଉଁ କଟର ଦିଆଯାଇଛି, ଆମର ଗଛ ଫଛ ପଡ଼ିଗଲେ କାଟିବା ପାଇଁ ସେଗୁଡ଼ା ବି ଦିଆଯାଇଛି। ତାଙ୍କୁ ବି ସରକାର ତରଫରୁ ତାଙ୍କୁ ଟ୍ରେନିଂ ବି ଦିଆଯାଇଛି, ଏଇ ଯେଉଁ ଆମର ଏଠିକାର ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ।
ନିଶ୍ଚିନ୍ତ ଭାବରେ ଭାବୁଛନ୍ତି ଯେଉଁ ସରଞ୍ଜାମ ଗୁଡ଼ିକ ଅଛି, ଯଦି ବା ଆସନ୍ନ ବାତ୍ୟାର କିଛି ଦେଖାଯାଏ ଆଶଙ୍କା, ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଯାଇପାରିବ?
କରିପାରିବେ, ଯେହେତୁ ତାଙ୍କୁ ଟ୍ରେନିଂ ଦିଆଯାଇଛି ଆଉ ସରଞ୍ଜାମ ଅଛି, ସେ କରିପାରିବେ, ସିଓର କରିପାରିବେ।
ନିଶ୍ଚିନ୍ତ ଭାବରେ ଯାହା ଦମକଳ ବାହିନୀର କର୍ମକର୍ତ୍ତାମାନେ ଏସବୁ ଜିନିଷକୁ ଯାଞ୍ଚ କରିଛନ୍ତି ଏବଂ ତାହା ଯଦି କୌଣସି କାର୍ଯ୍ୟକାରୀ ଦରକାର ପଡ଼େ, ଆବଶ୍ୟକ ପଡ଼େ, ତାହା ନିଶ୍ଚିନ୍ତ ଭାବରେ ଏଠାରେ ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ ଦମକଳ ବାହିନୀ ଆସିଥିବିକିରି ଦେଖିଥିବା ବାତ୍ୟା ଆଶ୍ରୟସ୍ଥଳର ଯିଏ ଦାୟିତ୍ୱରେ ରହିଛନ୍ତି, ସେଇ ଜିନିଷପତ୍ର ଗୁଡ଼ିକୁ ନିଜ ଦାୟିତ୍ୱରେ ରଖିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, ଯେଉଁ ଦମକଳ ବାହିନୀର ଅଧିକାରୀମାନେ ଆସିଲେ, କ'ଣ ଦେଖିଲେ, ଆପଣମାନଙ୍କୁ କିଭଳି ଟ୍ରେନିଂ ଦିଆହେଇଛି, କ'ଣ କ'ଣ ଜିନିଷ ଉପରେ?
ଦେଖନ୍ତୁ, ଦମକଳ ବାହିନୀର ଭାଇମାନେ ତ ଆମକୁ ସଜାଗ ରହିବା ପାଇଁ, ପ୍ରସ୍ତୁତ ରହିବା ପାଇଁ କହିଦେଇଛନ୍ତି ଏବଂ ତା ସହିତ ଆମକୁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା ସେଥିପ୍ରତି ଆମକୁ ବୁଝେଇ ଦେଇଛନ୍ତି। କିନ୍ତୁ ତା ମଧ୍ୟରେ ଆମର ଏଠି କିଛି ଜିନିଷ ଭଲ ଅଛି, ତା ସହିତ କିଛି ଜିନିଷ ଖରାପ ବି ମଧ୍ୟ ହେଇଛି। ଆଉ ସେଇ ଖରାପ ଜିନିଷର ମେଣ୍ଟେନାନ୍ସ ହେଇପାରୁନି, ସେଇଟା ହେଉଛି ପ୍ରମୁଖ ସମସ୍ୟା। ଆଉ ଯେଉଁ ଆମର ଲାଇଟ୍ ସରଞ୍ଜାମ ଏବଂ ଇଲେକ୍ଟ୍ରିକାଲ ସରଞ୍ଜାମ, ଲୋକ କେମିତି ସେଥିରୁ ରକ୍ଷା ପାଇବେ, ସେଥିପ୍ରତି ଭାଇମାନେ ଆମ ତାଙ୍କର ସବୁ ପ୍ରକାର ଚେଷ୍ଟା ଆମ ପ୍ରତି ଦେଇଛନ୍ତି।
ଯଦି ଆସନ୍ନ ବାତ୍ୟା ହୁଏ, ତାହେଲେ ସେ ଜିନିଷକୁ ଆପଣ ନିଜେ ବ୍ୟବହାର କରି ଲୋକମାନଙ୍କୁ ସୁରକ୍ଷିତ ରଖିପାରିବେ?
ନିଶ୍ଚିନ୍ତ, ଆମେ ତ ରଖିବାକୁ ଚେଷ୍ଟା କରିବୁ, କିନ୍ତୁ ଦେଖିବା ସମ୍ଭାବ୍ୟ ବାତ୍ୟା କେଉଁ ରୂପ ନେଉଛି, ସେ ବିଷୟରେ ଦେଖିଲା ପରେ ହିଁ ଜଣାପଡ଼ିବ।
ନିଶ୍ଚିନ୍ତ ଭାବରେ ଯଦି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର କିଛି ଆଶଙ୍କା ଦେଖାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏଠାରେ ଥିବା ଜିନିଷ ଗୁଡ଼ିକ ମହଜୁଦ ରହିଛି, ଯାହା ଲୋକମାନଙ୍କ ସେବାରେ ଆସିବ। ଆଉ ଜଣେ ମା ଅଛନ୍ତି ଆମ ଏ ଗାଁର। କିଭଳି ଭାବରେ ମା କହିବେ, ଯେଉଁ ବାତ୍ୟା ଆସୁଛି, ଆପଣ ସମୁଦ୍ର ଉପକୂଳିଆ ଲୋକ, କିଭଳି ଏଥିପାଇଁ ଆପଣ ପ୍ରସ୍ତୁତ ରହିଛନ୍ତି?
ଆମେ ତ ସମୁଦ୍ର କୂଳିଆ, ସବୁବେଳେ ମେ ଜୁନ୍ ମାସ ଆଡ଼କୁ ବାତ୍ୟା ଆସୁଛି, ଆମକୁ ଭୟ ଲାଗୁଛି। ଆମର ଏଇ ଘରଠୁ 3 କିଲୋମିଟର ବାଟ ଜମା ସମୁଦ୍ର। ଆମକୁ ଭୟ ଲାଗୁଛି, ଲୁଣା ଉଠିବ କି ଭଲ ମନ୍ଦ କରିବ, ଭୟରେ ଆମେ ରହିଛୁ। ଆମର ତ ଦେଖୁଛୁ ଚାଳ ଘର, ପଲିଥିନ ପଡ଼ିଛି, ଆଉ ବୁଢ଼ା ବୁଢ଼ୀ ପିଲା ଛୁଆଙ୍କୁ ଆଣିକିରି ବାତ୍ୟା ଆଶ୍ରୟସ୍ଥଳୀରେ ରହିବୁ। କିଛିଟା ଭଲ ଜିନିଷ ଅଛି, କିଛିଟା କ'ଣ ଖରାପ ହେଇଯାଇଛି, ଯାହା କରିବୁ ଆଉ।
ଯଦି ବାତ୍ୟା ହୁଏ, ଆପଣମାନେ କିଛି ଯେଉଁ ଲୋକମାନଙ୍କୁ ଯେଉଁଭଳି ଭାବରେ ଅନେକ ବାତ୍ୟାକୁ ତ ଆପଣ ସମ୍ମୁଖୀନ ହେଇଛନ୍ତି, ଯେହେତୁ ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ର କୂଳିଆ ଲୋକ, ତେଣୁ ଯଦି ଏଭଳି କିଛି ବାତ୍ୟା ହୁଏ, ତାହେଲେ ଆପଣମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏଠିକି ଆସିପାରିବେ?
ଆଜ୍ଞା।
ରଖିବେ, ସୁରକ୍ଷିତ ରଖିବା ପାଇଁକି ଆମେ ଆସିପାରିବୁ। ଆଉ ଆମ ବୁଢ଼ା ବୁଢ଼ୀଙ୍କୁ, ଛୋଟ ପିଲା ଛୁଆଙ୍କୁ ଆଣିକିରି ଆମେ ଏଠି ସୁରକ୍ଷିତ ହେଇ ରହିବୁ ବୋଲି ଆଶା କରୁଛୁ।
ଆଉ ଗୋଟେ କଥା, ବର୍ତ୍ତମାନ ତ ରବି ଫସଲର ଅମଳ ଟାଇମ୍, ଆପଣ କେତେ ଚାଷ କରିଛନ୍ତି? ବର୍ତ୍ତମାନ ବାତ୍ୟା ଆସିଲାଣି, ସେଗୁଡ଼ିକ ସବୁ ଜମିରୁ କ୍ଷେତରୁ ନେଇ ଆସିଲେଣି ନା ନାହିଁ?
ହଁ, ସେଇଟା ନେଇ ଆସିଲାଠୁ ଆମର ଧାନ ଚାଷ ତ ଖାଲି ଏଠି ହୁଏ, ଆଉ ଅନ୍ୟ ଚାଷ କିଛି ନାହିଁ। ସେ ଧାନ ଚାଷ କରିକିରି ଆମେ ଆମର ଅମଳ କରିକିରି ରଖିସାରିଛୁ।
ନିଶ୍ଚିତ ଭାବରେ ବାତ୍ୟାର ସୂଚନା ପାଇବା ପରେ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। ସେମାନଙ୍କ କ୍ଷେତରେ ରହିଥିବା ଧାନକୁ ମଧ୍ୟ ସେ କାଟି ଆଣି କ୍ଷେତରେ ଖଳାରେ ରଖି ସାରିଲେଣି ଏବଂ ବିଭିନ୍ନ ଅସ୍ତରଙ୍ଗ ଅଞ୍ଚଳର ଯେଉଁ ଦମକଳ କେନ୍ଦ୍ର ରହିଛି, ସେ ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ବୁଲି ସେଠାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯଦି ଏଭଳି କିଛି ସମ୍ଭାବ୍ୟ ବାତ୍ୟା ଆସେ, ତାହେଲେ ତାକୁ ସମ୍ପୂର୍ଣ୍ଣ ରୂପରେ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି।